ଫିଲ୍ମ ଷ୍ଟାଇଲରେ ଲୁଟ୍। ମେଡିସିନ ଦୋକାନୀଙ୍କୁ ଚକମା ଦେଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଲୁଟେରା। ଗ୍ରାହକ ରୂପରେ ଆସି ତିନି ଲୁଟେରା ଲୁଟପାଟ କରି ଚମ୍ପଟ ମାରିଛନ୍ତି। ଘଟଣା ଘଟିଛି ଭୁବନେଶ୍ୱର ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରେ। ହର୍ଲିକ୍ସ କିଣିବାକୁ କହି ଜଣେ ଯୁବକ ଟଙ୍କା ଦେଇଥିଲେ, ବାକି 70 ଟଙ୍କା ମାଗିଥିଲେ ଦୋକାନୀ। ତେବେ ଟଙ୍କା ନ ଦେଇ ହର୍ଲିକ୍ସ ଧରି ଦୌଡ଼ି ପଳାଇଥିଲେ ଜଣେ ଲୁଟେରା। ପରେ ଲୁଟେରା ପଛେ ପଛେ ଧାଇଁଥିଲେ ଦୋକାନୀ। ତେବେ ପୂର୍ବ ପ୍ଲାନ୍ ମୁତାବକ ଦୋକାନ ପାଖରେ ଛିଡ଼ା ହୋଇଥିବା ଅନ୍ୟ ଜଣେ ଲୁଟେରା ଏହି ସମୟରେ ଦୋକାନ ଭିତରେ ପଶି କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇ ଚମ୍ପଟ ମାରିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ଛାନଭିନ ଚଳାଇଛି।
100 ଟଙ୍କାଟା ବି ଛାଡ଼ୁନି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଲୁଟ୍ର ପୁରା ପ୍ରି ପ୍ଲାନ୍ ତରିକା ଏବଂ ପୂର୍ବରୁ ଯୋଜନା ହୋଇଥିଲା, ଯୋଜନା ମୁତାବକ ହିଁ ଲୁଟ୍ ହୋଇଛି ଏବଂ ଲୁଟେରା ଯେଉଁ ଢଙ୍ଗରେ ଲୁଟିଛନ୍ତି ତାହା ତ ସିସିଟିଭିରେ ଦେଖିବାକୁ ମିଳୁଛି। ତ କ'ଣ ବର୍ତ୍ତମାନ ସମୟରେ ବ୍ୟବସାୟୀ ଜଣକ କହୁଛନ୍ତି, କେଉଁଭଳି ଭାବରେ ଲୁଟେରା ଆସିଥିଲେ, ଲୁଟ୍ କରିଥିଲେ?
ନିହାତି ଭାବରେ ଆପଣ ଦେଖିବେ, ଏଇଟା ଗୋଟେ ହାଇଟେକ୍ ଲୁଟେରା ଆପଣେଇଛନ୍ତି, ଗୋଟେ ଲୁଟ୍ର ହାଇଟେକ୍ ଫଣ୍ଡା, ବ୍ରିଟିଶ ପ୍ଲାନ୍ ଆପ୍ଲାଏ କରି ଗ୍ରାହକ ବେଶରେ ଲୁଟେରା ଆସିଛନ୍ତି। ଜଣେ ନୁହେଁ, ତିନି ଜଣ ଆସିଛନ୍ତି ଏବଂ ସେମାନଙ୍କର ପ୍ରି ପ୍ଲାନ୍ଡ ୱେରେ ଏଟା ପୁରା ଲୁଟ୍ କରାଯାଇଛି। ତାର ଆଟେନସନକୁ କିପରି ଡାଇଭର୍ଟ କରାଯିବ ଏବଂ ଦୋକାନରୁ ତାକୁ କେମିତି ବାହାର କରିକି ଦୋକାନ କ୍ୟାଶ ବକ୍ସରୁ ଟଙ୍କା ନେବା, ଏଇଟା ହଉଛି ତାଙ୍କର ପ୍ଲାନିଂ ଥିଲା। ଏବଂ ସେଇ ଅନୁସାରେ ପ୍ରଥମେ ଜଣେ ଲୁଟେରା ଆସିଲେ, ସେ 2000 ଟଙ୍କା ନେଇ ଆସିଲେ, ଗୋଟେ ପ୍ରଡକ୍ଟ ମାଗିଲେ। ସେ ପ୍ରଡକ୍ଟ ଯୋଉ ସାଇଜର ମାଗିଲେ ସେଇ ସାଇଜର ନଥିଲା। ତେଣୁ ସେ ଲୁଟେରା ଜଣକ ପଇସାକୁ ସେ ଗ୍ରାହକ ଯୋଉ ଦୋକାନୀ ଜଣକ ଫେରେଇ ଦେଲେ 2000 ଟଙ୍କାକୁ। ଲୁଟେରା ଜଣକ ସେ ଦୋକାନରୁ କିଛି ବାଟ ପଳେଇଲା ପରେ ଦ୍ୱିତୀୟ ଲୁଟେରା ଆସିଲା ଗ୍ରାହକ ବେଶରେ, ହର୍ଲିକ୍ସ ମାଗିଲା। 194 ଟଙ୍କା ହର୍ଲିକ୍ସକୁ, 234 ଟଙ୍କାର ହର୍ଲିକ୍ସକୁ ସେ 190 ଟଙ୍କା ଦେଲା ଏବଂ 40 ଟଙ୍କା ନ ଦେଇ ଦୋକାନରୁ ପଳଉଥିଲା। ଏବଂ ଦୋକାନୀ ଜଣକ ଯେତେବେଳେ ସେ ଗ୍ରାହକ ସେ ବେଶରେ ଥିବା ଲୁଟେରାକୁ ଡାକିଲା କି ବଳକା ପଇସା ଦବା ପାଇଁ, ସେଇ ପାଖରେ ଥିବା ଆଉ ଜଣେ ଲୁଟେରା ଆଜ୍ଞା ଚାଲନ୍ତୁ ଧରିବା କହିକି ଦୋକାନୀଙ୍କୁ ଦୋକାନ ଭିତରୁ ବାହାର କରିବା ପାଇଁ ଟେକ୍ନିକ ଆପ୍ଲାଏ କରିଥିଲା। ଏବଂ ସେଇ ତାରି କଥାରେ ପଡିକି ସେ ଦୋକାନୀ ଦୋକାନରୁ ବାହାରିଲା ଏବଂ ଗ୍ରାହକକୁ ଧରିବା
ଇଏ କେତେବେଳେ ସମୟର ଘଟଣା ଆଲୋକ, କେତେବେଳେ ସମୟରେ ଏ ଲୁଟ୍ କରାଯାଇଥିଲା?
ଇଏ ଦିନ ଗତକାଲି ଦିନ 12ଟା ଭିତରେ ଏଇ ଘଟଣା ଘଟିଛି। ତିନି ଜଣ ଲୁଟେରା ଆସିଛନ୍ତି, ଟେକ୍ନିକ ହାଇଟେକ୍ ଫଣ୍ଡା ଆପ୍ଲାଏ କରିକି 50,000 ଟଙ୍କା, ପ୍ରାୟ 50,000 ଟଙ୍କା କ୍ୟାଶ ବକ୍ସରେ ଥିଲା, ତାକୁ ନେଇ ଚମ୍ପଟ ମାରିଛନ୍ତି। ଲୁଟ୍ର ଅନେକ ତରିକା ରହିଛି, କେତେବେଳେ ସଟର ତାଡି, କେତେବେଳେ ତାଲା ଭାଙ୍ଗି, ତ ପୁଣି କେତେବେଳେ କାନ୍ଥ ଭାଙ୍ଗି ଲୁଟେରା ପଶିକି ଲୁଟ୍ କରୁଛନ୍ତି। କିନ୍ତୁ ଇଏ ତ ପୁରା ଲୁଟ୍ର ହାଇଟେକ୍ ଫଣ୍ଡା ଆପ୍ଲାଏ କରାଯାଇଛି, ଯୋଉଠି ମାଇଣ୍ଡ ଗେମ୍ ଲୁଟେରାକୁ ଆଟେଣ୍ଡ
ପୁରା ଦିନ ଦ୍ୱିପ୍ରହରେ ଲୁଟେରାମାନେ ପ୍ଲାନ୍ କରି ଲୁଟ୍ କରିଛନ୍ତି। ତିନି ଜଣ ଲୁଟେରା ସାମିଲ ହୋଇଥିଲେ ଏବଂ ପୂର୍ବ ପ୍ଲାନ୍ ମୁତାବକ ଇଏ ଲୁଟ୍ କରିଛନ୍ତି ଔଷଧ ଦୋକାନରୁ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।